Welcome to Pranab Classes. ପିଲାମାନେ ଦେଖ, ଏଇ କ୍ୱେଶ୍ଚନ୍ ଗୁଡ଼ା ଦେଖ। ଏଗୁଡ଼ା ସବୁ ବର୍ତ୍ତମାନ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, OSSSC କି SSC ଦେଉଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଦେଉଛି। ଏଗୁଡ଼ା ମେନଲି ଆମର କ୍ଲାସ୍ 10ର ଯେଉଁ ଏପି ଦେଖୁଛ, ସେଇ ଏପି ଚାପ୍ଟରରୁ ହିଁ ବିଲଙ୍ଗସ୍ କରୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ଟା କ'ଣ କରୁଛି ଦେଖ, 1 by 5 into 6 plus 1 by 6 into 7, ଏମିତି ଏଡ୍ ଏଡ୍ କରିକି ଯାଇଛି up to 1 by 20 into 21। ତାହେଲେ ୟାର ସମ୍ କେମିତି ବାହାରିବ? ୟା ପାଇଁ ଗୋଟେ ସିମ୍ପଲ୍ ଫର୍ମୁଲା ଅଛି ଦେଖ। ୟା ପାଇଁ ସିମ୍ପଲ୍ ଫର୍ମୁଲା କ'ଣ ନା 1 ଇଣ୍ଟୁ 5 ଇଣ୍ଟୁ 6 ଅଛି, ୟାକୁ ଆମେ ଏମିତି ଲେଖିପାରିବା 1 by 5 minus 1 by 6, ବା ୟା ପାଇଁ ଏମିତି ସୂତ୍ର 1 by n into n plus 1, ଯେଟାକୁ ଆମେ ଲେଖୁଛେ କ'ଣ 1 by n minus 1 by n plus 1 ହେଲା। ତ ଫର୍ମୁଲା ଅଛି, ଫର୍ମୁଲାରେ କାଢ଼ିବା ପାଇଁ ବହୁତ ୟାକୁ ଅସୁବିଧା ଅଛି। ତ ୟାକୁ ଗୋଟେ ସର୍ଟ ଟ୍ରିକ୍ରେ କାଢ଼ି ହେବ। ସର୍ଟ ଟ୍ରିକ୍ରେ କେମିତି କାଢ଼ିବା ନା ଫାର୍ଷ୍ଟ ଟର୍ମ ଦେଖିଦେବା। ଫାର୍ଷ୍ଟ ଟର୍ମରେ କେତେ ଅଛି? 1 by 1 5 into 6, ତ ୟାକୁ ନେବା 1 by 5, ଆଉ ଏଠି ଲାଷ୍ଟରେ ଦେଖ 1 by 20 ହେଲା। ଏଇ ଦୁଇଟାର ହିଁ ଡିଫରେନ୍ସ କାଢ଼ିଦେଲେ ଆନ୍ସର୍ ବାହାରିଯିବ। ତାହେଲେ କ'ଣ କରିବ ଦେଖ, ଫାର୍ଷ୍ଟ ଅଛି 1 by 5 ନେଲେ ଏଠୁ, ଆଉ ଏଠି ଲାଷ୍ଟ ଟର୍ମରୁ କେତେ ନେବା? 1 by 21, ତାକୁ ଡିଫରେନ୍ସ କାଢ଼। ତାହେଲେ 21 ଆଉ 5ର LCM କେତେ ଆସିବ? 105 ହେଲା। ଆଉ 105 ଆସିଲେ ଏଠି ଯଦି LCM 105 ଆସେ, ଡିନୋମିନେଟର 5 ଅଛି, ତାହେଲେ ଏଠି କେତେ ଆସିବ? 21। ଆଉ ଏଠି କ'ଣ 5 16, ତାହେଲେ 16 by 105। ୟାର ଆନ୍ସର୍ ଆସିଗଲା ସିମ୍ପଲ୍ 105, 16 by 105। କିନ୍ତୁ ଏଠି ଦେଖ କ'ଣ ହେଇଛି, ଆଙ୍କ ଭିତରେ ଡିଫରେନ୍ସ ଥିଲା କେତେ ନା 5 ଇଣ୍ଟୁ 6 ହେଇଛି, 1 ଡିଫରେନ୍ସ। ଏଠି ସେମିତି କେତେ ହେଇଛି ଦେଖ, 6 ଇଣ୍ଟୁ 7, ତାହେଲେ 1 ଡିଫରେନ୍ସ ଆସୁଛି। କିନ୍ତୁ ଏଇ ସେକେଣ୍ଡ କ୍ୱେଶ୍ଚନଟାରେ ଦେଖ କ'ଣ ହେଉଛି, ଇଏ ବି ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍, ବଟ୍ ଏଠି କ'ଣ ହେଇଛି ଦେଖ, 2 into 5, 5 into 8, 8 into 11, ଏଇଭଳିଆ ଯାଇଛି 59 ଇଣ୍ଟୁ 62। ତାହେଲେ ଆଙ୍କ ଦୁଇଟା ଯେଉଁ ଟର୍ମ ଅଛି ଆଙ୍କ ଭିତରେ ଦେଖ ଡିଫରେନ୍ସ କେତେ ଆସୁଛି? 3। ଏଠି ବି ଦେଖ 3 ଆସୁଛି। ତାହେଲେ ୟା ପାଇଁ ଟିକେ ଖାଲି ସୂତ୍ରରେ ମଡ଼ିଫାଇ କରିବ। ୟାର ବି ସେମିତି କ'ଣ ନେବ, ଫାର୍ଷ୍ଟଟା କେତେ ନେବ? 1 by 2 ନେବ, ଲାଷ୍ଟ ଟର୍ମରେ କେତେ ଅଛି? 1 by 62, ଦୁଇଟାକୁ ମାଇନସ୍ କରିବ, କିନ୍ତୁ ତା ସାଙ୍ଗରେ ମଲ୍ଟିପ୍ଲାଇ କରିଦେବ କେତେ? 1 by 3। ବାସ୍ ଏଇ ଟ୍ରିକ୍ ଲଗାଇଲେ ଚାଲିଲା। ତାହେଲେ ଫାର୍ଷ୍ଟ କ'ଣ କଲ, ଡିଫରେନ୍ସ ଦେଖୁଛ 3 ଆସୁଛି, ତାହେଲେ 1 by 3 ରଖିଲ। ଆଉ କ'ଣ ୟାର ଫାର୍ଷ୍ଟରେ ନେବ 1 by 2, ୟାର ଲାଷ୍ଟରେ ନେବ କ'ଣ 1 by 62, ଦୁଇଟାର ଡିଫରେନ୍ସ। ତାହେଲେ ଦେଖ ମାଇନସ୍ କର କ'ଣ ହେଉଛି, ତାହେଲେ LCM ରହିଲା 62, 2 ଅଛି ମାନେ କେତେ ହେବ? 31, 31 ମାଇନସ୍ ଇଏ 1, ତାହେଲେ ରହୁଛି ଆମର 1 by 3 into 30 divided 62। କାଟିଲେ କେତେ ଆସୁଛି? 10। 3ରେ କାଟିଲେ 10 ଆସିବ, 3 10 ଯା 30, ଏଟାକୁ 2ରେ କାଟିଲେ 5, ଇଏ ହେଉଛି 31। ତାହେଲେ ୟାର ଆନ୍ସର୍ ଛୁଆ ଆସିଯିବ 3 by sorry 5 by 31 ହେଲା। ୟାର ତାହେଲେ ଆନ୍ସର୍ କେତେ ଆସିବ? 5 by 31। ଆଉ ୟାର ଆନ୍ସର୍ ଆସିଲା 16 by 105। ପିଲାମାନେ ବୁଝିପାରିଲ ଉପର ଦୁଇଟା କ୍ୱେଶ୍ଚନ୍? ଯଦି ଉପର ଦୁଇଟା କ୍ୱେଶ୍ଚନ୍ ବୁଝିପାରୁଛ ତାହେଲେ କ୍ୱେଶ୍ଚନ୍ ନମ୍ବର 3 ତମେ ଆନ୍ସର୍ ସଲ୍ଭ କରି କମେଣ୍ଟରେ ପଠାନ୍ତୁ। Thank you.